ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନପତ୍ର ଦାଖଲ କଲେ ଚାରି ବିଜେଡି ପ୍ରାର୍ଥୀ। ସୁଲତା ଦେଓ, ମାନସ ମଙ୍ଗରାଜ ଏବଂ ସସ୍ମିତ ପାତ୍ର ଫୁଲ୍ ଟର୍ମ 6 ବର୍ଷ ପାଇଁ ନାମାଙ୍କନପତ୍ର ଦାଖଲ କରିଛନ୍ତି। ସୁବାସ ସିଂଙ୍କ ସ୍ଥାନରେ ନିରଞ୍ଜନ ବିଶି ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ରାଜ୍ୟସଭାରେ ସବୁ ବର୍ଗର ଯେଭଳି ପ୍ରତିନିଧିତ୍ୱ ରହିବ, ସେଥିପାଇଁ ଦଳ ଏହି ଚାରିଜଣଙ୍କୁ ରାଜ୍ୟସଭା ପଠାଇବାକୁ ନିଷ୍ପତ୍ତି ନେଇଛି। ଏମିତି କରି ଦଳ ପାଇଁ ଯିଏ କାମ କରିବ ତା ପାଇଁ ପୁରସ୍କାର ଅଛି ବୋଲି ବାର୍ତ୍ତା ଦେଇଛନ୍ତି ନବୀନ।
ରାଜ୍ୟସଭା ନିର୍ବାଚନ ପାଇଁ ସରିଲା ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା। ନୋମିନେସନ କଲେ ବିଜେଡିର ଚାରି ପ୍ରାର୍ଥୀ। ସୁଲତା ଦେଓ, ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଫୁଲ୍ ଟର୍ମ 6 ବର୍ଷ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ସୁବାସ ସିଂଙ୍କ ସ୍ଥାନରେ ନିରଞ୍ଜନ ବିଶି ରାଜ୍ୟସଭା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ପ୍ରାର୍ଥୀପତ୍ର ଦାଖଲ ସମୟରେ ବିଜେଡିର ବରିଷ୍ଠ ନେତା ପ୍ରସନ୍ନ ପାଟ୍ଟଶାଣୀ, ପ୍ରସନ୍ନ ଆଚାର୍ଯ୍ୟଙ୍କ ସମେତ ଏକାଧିକ ମନ୍ତ୍ରୀ ଓ ବିଧାୟକ ଉପସ୍ଥିତ ଥିଲେ। ନାମାଙ୍କନ ଦାଖଲ ପୂର୍ବରୁ ବିଜେଡିର ଚାରି ପ୍ରାର୍ଥୀଙ୍କ ସହିତ ଦିଲ୍ଲୀରୁ ଭିଡିଓ କନଫରେନ୍ସିଂରେ କଥା ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସ୍ୱାର୍ଥ ପାଇଁ ରାଜ୍ୟସଭାରେ କାମ କରିବାକୁ ଏହି ନେତାମାନଙ୍କୁ ପରାମର୍ଶ ଦେଇଥିଲେ ନବୀନ। ରାଜ୍ୟସଭାରେ ସବୁ ବର୍ଗର ଯେଭଳି ପ୍ରତିନିଧିତ୍ୱ ରହିବ, ସେଥିପାଇଁ ଦଳ ଏହି ଚାରିଜଣଙ୍କୁ ରାଜ୍ୟସଭା ପଠାଇବାକୁ ନିଷ୍ପତ୍ତି ହୋଇଛି ବୋଲି କହିଥିଲେ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ।
ସମାଜର ସବୁଠୁ ତଳ ବର୍ଗରୁ ନେଇକି ସବୁ ସେକ୍ଟରରେ, ଦଳିତ ଆଦିବାସୀଠୁ ନେଇକି ସମସ୍ତଙ୍କ ସେକ୍ଟରରେ ସେ କାମ କରନ୍ତି ଏବଂ ତାଙ୍କୁ ସମସ୍ତ ନେତୃତ୍ୱ ଦିଅନ୍ତି। ଆପଣ ନିରଞ୍ଜନ ବିଶିରୁ ସେଇଟା ଦେଖିଥିବେ, ତାଙ୍କର ଯେଉଁ ପ୍ୟାନ୍ ଓଡ଼ିଶା ଉପରେ ନଲେଜ, ତାଙ୍କର ଯେଉଁ ଲୋଅର ଷ୍ଟାଟରେ କେଉଁମାନେ କାମ କରୁଛନ୍ତି, ତାଙ୍କ ବର୍ଗର ପାଇଁ କାମ କରୁଛନ୍ତି, ତାଙ୍କର ସେକ୍ଟର ପାଇଁ କାମ କରୁଛନ୍ତି, ସମସ୍ତଙ୍କୁ ସେ ପ୍ରାଧାନ୍ୟ ଦିଅନ୍ତି।
ଏବଂ ସବୁଠୁ ଖୁସିର କଥା, ଏ ଚାରିଜଣ ଯାକ ହେଉଛନ୍ତି ଦଳର ସାଧାରଣ କର୍ମୀ। ଏ ସାଧାରଣ କର୍ମୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଏବଂ ପ୍ରାର୍ଥିନୀ ରୂପେ ଚୟନ କରିଥିବା ଯୋଗୁଁ ମୁଁ ପ୍ରଥମେ ତାଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଜଣାଉଛି ଏବଂ ମୁଁ ଆଶା କରୁଛି ଏମାନେ ନିର୍ବିରୋଧରେ ନିର୍ବାଚିତ ହେବେ।
ମାନସ ମଙ୍ଗରାଜ, ସସ୍ମିତ ପାତ୍ର ଓ ନିରଞ୍ଜନ ବିଶିଙ୍କ ନାମାଙ୍କନ ପତ୍ରରେ 10 ଜଣ ବିଧାୟକ ପ୍ରସ୍ତାବକ ଥିବାବେଳେ ସୁଲତା ଦେଓଙ୍କ ନାମାଙ୍କନ ପତ୍ରରେ ପ୍ରଥମ ପ୍ରସ୍ତାବକ ଭାବେ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନାଁ। ଏହାକୁ ନିଜର ସୌଭାଗ୍ୟ ବୋଲି କହିଛନ୍ତି ସୁଲତା ଦେଓ। ସେହିଭଳି ନିରଞ୍ଜନ ବିଶି କହିଛନ୍ତି, ରାଜ୍ୟସଭାରେ ସେ ଆଦିବାସୀଙ୍କ ପାଇଁ ଲଢ଼େଇ କରିବେ।
ମହିଳାଟିକୁ ଆଗକୁ ବଢ଼େଇଲେ ରାଜ୍ୟ ମଧ୍ୟ ଆଗକୁ ବଢ଼ିବ ଏବଂ ଦେଶର ନାଁ ବଢ଼ିବ ଏବଂ ବିଶ୍ୱ ଦେଖିବ ଦିନେ। ମୁଁ ବହୁତ ଭାଗ୍ୟବାନ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ନମ୍ବର ପ୍ରସ୍ତାବକ ମୋର।
ନିଶ୍ଚିତ ଭାବରେ ଶାଣିତ ଢଙ୍ଗରେ ରାଜ୍ୟର ସମସ୍ତ ସ୍ୱାର୍ଥ ସମ୍ପର୍କରେ ସମ୍ବଳିତ ବିଭିନ୍ନ ଘଟଣା ଉପରେ ଆମେ ସଂସଦରେ ଦାବି ଉପସ୍ଥାପନ କରିବୁ ଏବଂ ସେଥିରେ ସକ୍ସେସ୍ ମଧ୍ୟ ହେବୁ। ଏଇଟା ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୁରୁମନ୍ତ୍ର ଦେଇଛନ୍ତି ଏବଂ ରାଜ୍ୟବାସୀ ଯାହା ଆଶା ରଖିଛନ୍ତି, ତାହା ନିଶ୍ଚିତ ଭାବରେ ଆମେ ପୂରଣ କରିବୁ।
ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯାହା ସେ ସବୁବେଳେ କହି ଆସିଛନ୍ତି କି 4.5 କୋଟି ଓଡ଼ିଶାବାସୀ ତାଙ୍କ ପରିବାର, ସେଇ ପରିବାର ପାଇଁ ଆମେ ନିୟୋଜିତ ହେବୁ।
ନିଶ୍ଚିତ ଭାବରେ ଆମର ସେଇ ଯେଉଁ ଆନ୍ଦୋଳନ କି ଲଢ଼େଇ ଆଗରୁ ରହିଥିଲା, ରହିଛି, ରହିବ। କିନ୍ତୁ ସେତେବେଳେ ମୁଁ ବିଭିନ୍ନ ସଂଗଠନର ସଭାପତି ହିସାବରେ, ଜେନେରାଲ ସେକ୍ରେଟାରୀ ହିସାବରେ ନେତୃତ୍ୱ ନେଉଥିଲି, କରାଉଥିଲି। ଏବେ ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ସୁଯୋଗ ଦେଲେ, ସେଗୁଡ଼ିକ ଆଉ ଆନ୍ଦୋଳନ କରିବାକୁ ପଡ଼ିବ ନାହିଁ, ଯେହେତୁ କାଉନସିଲ୍ ଅଫ୍ ଷ୍ଟେଟ୍ରେ ଆମର ସେଗୁଡ଼ିକ ସମାଧାନ ହେଇପାରିବ। ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିକିରି, ଦାବି ଉପସ୍ଥାପନ କରିକିରି ବିନା ଲଢ଼େଇରେ ସମାଧାନ ହେଇପାରିବ।
ଜୁନ୍ 10ରେ ରାଜ୍ୟର ତିନୋଟି ରାଜ୍ୟସଭା ସଭ୍ୟ ପଦବୀ ପାଇଁ ନିର୍ବାଚନ ହେବାକୁ ଥିବାବେଳେ ଆଜି ଥିଲା ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ବିରୋଧୀ ଦଳ କୌଣସି ପ୍ରାର୍ଥୀ ଦେଉନଥିବାରୁ ଶାସକ ଦଳର ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେବେ। ସେହିପରି ଜୁନ୍ 13ରେ ଗୋଟିଏ ରାଜ୍ୟସଭା ଆସନ ପାଇଁ ଉପନିର୍ବାଚନ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ପ୍ରଶାନ୍ତ ସ୍ୱାଇଁ ଓ ଲକ୍ଷ୍ମୀଧର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।